ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ, ପୁଣି ସାଇକେଲିଂ, ଫିଟନେସ୍ ଟିପ୍ସ ସହିତ ଦିଆଯାଉଛି ଭଳିକି ଭଳି ତାଲିମ। ତେବେ ସରକାରଙ୍କ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଦିଆଯାଉନାହିଁ। ଅବସରପ୍ରାପ୍ତ ସୈନିକ ତରୁଣ କୁମାର ଦାସ ନିଜ ଉଦ୍ୟମରେ ଏଭଳି ପ୍ରଶିକ୍ଷଣ କେନ୍ଦ୍ର ଖୋଲିଛନ୍ତି। 2020 ମସିହାରେ ତରୁଣ ଦାସ ସେନାରୁ ଅବସର ନେବା ପରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅଲିଆବାଦ ଗାଁରେ ଖୋଲିଛନ୍ତି ପ୍ରଶିକ୍ଷଣ କେନ୍ଦ୍ର। ଗ୍ରାମାଞ୍ଚଳର ପିଲାଙ୍କୁ ଖେଳକୁଦ ପ୍ରତି ଆକୃଷ୍ଟ କରିବା ସହିତ ଫିଟନେସ୍ ରଖିବା ଉଦ୍ଦେଶ୍ୟରେ ସେ ଏହି ପ୍ରୟାସ ଆରମ୍ଭ କରିଥିଲେ। ଏବେ ପ୍ରାୟ 100ରୁ ଅଧିକ ପିଲା ଏଠି ତାଲିମ ନେଉଛନ୍ତି।
ମୁଁ ନେଭିରେ ଥିଲାବେଳେ ସେତେବେଳେ ମୋର ସ୍ପୋର୍ଟସ୍ ଆଡ଼ଭେଞ୍ଚର ପ୍ରତି ବହୁତ ଆଗ୍ରହ ଓ ରୁଚି ଥିଲା। ତାପରେ ମୁଁ ଭାବିଲି ଯେ ଆମ ଗାଁରେ ଏଠି କିଛି ସୁବିଧା ନାହିଁ, ତେଣୁକରି ପିଲାମାନଙ୍କ ପାଇଁ କିଛି ସୁବିଧା କ୍ରିଏଟ୍ କଲା ପରେ ମୁଁ ତାଙ୍କୁ କିଛି ପ୍ରଶିକ୍ଷଣ ଦେବା ଆରମ୍ଭ କଲି ଏବଂ ପିଲା ପ୍ରଶିକ୍ଷଣ ନେଲା ପରେ ପ୍ରଥମେ ବ୍ଲକ୍ ଲେବୁଲ୍, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍, ତାପରେ ଏବେ ଷ୍ଟେଟ୍ ଲେବୁଲ୍ରେ ଆମର 3ଟି ପିଲା ସିଲେକ୍ଟ ହେଇଛନ୍ତି। ସେଥିରୁ ଗୋଟିଏ ଝିଅ ଆଉ 2ଟି ପୁଅ ଅଛନ୍ତି। 2 ଜଣ ପିଲା ଆଥଲେଟିକ୍ସରେ ସିଲେକ୍ଟ ହେଇଛନ୍ତି ଆଉ ଜଣେ ପିଲା ଖୋ ଖୋ ଗେମ୍ରେ ସିଲେକ୍ଟ ହେଇଛନ୍ତି। 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଆଉ ଜଣେ ଦଶମ ଶ୍ରେଣୀର ଛାତ୍ର।
ଟ୍ରେନିଂ ଆମେ ଏଇ ତରୁଣା ଆମକୁ ଖେଳୁ ରେଜିଷ୍ଟ୍ରେସନ୍ କରିଥିଲେ, ବରୀରୁ ଆସିଥିଲା ଖେଳ। ବରୀ ବ୍ଲକରେ ଖେଳିଲା ପରେ ଯାଇଥିଲୁ ଯାଜପୁର, ସିଲେକ୍ଟ ହେଇକି ଯାଜପୁର ଯାଇଥିଲୁ। ଯାଜପୁରରୁ ପୁଣି ଗଲୁ ସିଲେକ୍ଟ ହେଇକି ଭୁବନେଶ୍ୱର, ଭୁବନେଶ୍ୱର ସିଲେକ୍ଟ ହେଇକି ହଷ୍ଟେଲ ଯାଇଥିଲୁ। ହଷ୍ଟେଲରେ ସିଲେକ୍ଟ ହେଲା, ଏବେ ରହିବୁ। ଆଉ
କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ଇଚ୍ଛା ଅଛି ହଷ୍ଟେଲ ରହିକି ଭଲ ପାଇଁ, ଦେଶ ପାଇଁ କିଛି କରିବୁ, ଗାଁ ପାଇଁ କିଛି କରିବୁ, ସେଇଟା ସିଲେକ୍ଟ ଅଛି। ଆଉ ଖେଳରେ କିଛି ଉନ୍ନତି କରିବୁ।
ଖେଳରେ ଉନ୍ନତି କରିବ?
ଆଉ ନା, ଫିସ୍ ତ କିଛି ନେଉନାହାନ୍ତି, ଆମକୁ ଶିଖଉଛନ୍ତି ସବୁବେଳେ।
କହୁଛନ୍ତି?
ସାଇକେଲିଂ ଯାଉ ରବିବାର। ଆଜ୍ଞା।
କ'ଣ?
ଫ୍ରିରେ ଆମେ ରନିଂ ଆସୁ ସକାଳେ, ସବୁବେଳେ ଡାକନ୍ତି, ରନିଂ କରୁ, ସାଇକେଲିଂ ଯାଉ, ଏଇଆ।
ସେନାରେ ସାମିଲ ହେବା ଦିନରୁ ଗାଁ ପାଇଁ କିଛି କରିବାର ନିଶା ତରୁଣଙ୍କୁ ଘାରିଥିଲା। ଅବସର ପରେ ଗାଁକୁ ଆସି ପୋଖରୀର ପୁନରୁଦ୍ଧାର କରି ସେଠାରେ ସେ ବୋଟିଂ ସେଣ୍ଟର ଖୋଲିଥିଲେ। ପରେ ଗାଁ ପିଲାମାନଙ୍କୁ ଏକାଠି କରି ଦୌଡ଼, ସାଇକେଲିଂ, ପହଁରା ଶିଖାଇବା ସହ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ଦେଉଛନ୍ତି। ବର୍ଷରୁ ଅଧିକ ସମୟ ହେଲା ତରୁଣ ମାଗଣା ପ୍ରଶିକ୍ଷଣ ଦେଉଥିବା ବେଳେ ସ୍ଥାନୀୟ ଲୋକେ ସହଯୋଗ କରୁଛନ୍ତି। ତରୁଣଙ୍କ କେନ୍ଦ୍ରରେ ପ୍ରଶିକ୍ଷଣ ନେଇ ରାଜ୍ୟ ସରକାରଙ୍କ କ୍ରୀଡ଼ା ପ୍ରତିଭା ଅନ୍ୱେଷଣରେ 3 ଜଣ ମନୋନୀତ ହୋଇଛନ୍ତି।
ଆମକୁ ତରୁଣ ସାର୍ ଶିଖାଉଛନ୍ତି। ଆମେ ଯାଇଥିଲୁ ଆଗେ ରେଜିଷ୍ଟର କରିକି ବରୀ ଯାଇଥିଲୁ ଖେଳିବାକୁ। ବରୀ ଖେଳିକି ତାପରେ ଆମେ ସିଲେକ୍ଟ ହେଇ ଯାଜପୁରରେ ଖେଳିଲୁ। ଯାଜପୁରରେ ସିଲେକ୍ଟ ହେଇ ଭୁବନେଶ୍ୱରରେ ଖେଳିଲୁ। ଭୁବନେଶ୍ୱରରେ ସିଲେକ୍ଟ ପାଇକି ରହିବୁ ସେଇଠି। ତାପରେ ରନିଂରେ ଯାଇ ରନିଂରେ ସିଲେକ୍ଟ ହେଇଥିଲି। ଇଚ୍ଛା ଅଛି ସେଇଠି ରହିକି ପାଠ ପଢ଼ିବା ପାଇଁ।
ସେ ନେଭାଲରେ ଚାକିରି କରିବା ପରେ ସେ ଭଲ ପିଲା ଥିଲା ବହୁତ ବି। ସ୍ପୋର୍ଟସରେ ସେ ସବୁ ଏରୋପ୍ଲେନରେ ଡେଇଁଛି, ଆମେ ଦେଖିଛୁ ତାର ଫଟୋ। ଆଉ ସମୁଦ୍ର ଭିତରେ ବି ବୁଡ଼ିଛନ୍ତି, ତାକୁ ବି ଦେଖିଛୁ ଫଟୋ ସବୁ। ଆଉ ପାହାଡ଼ 800 ଫୁଟ ଚଢ଼ିଛନ୍ତି, ତାକୁ ବି ପେପରରେ ବାହାରିଥିଲା, ଇଏରେ ଟିଭିରେ ବି ଦେଖିଛୁ। ଆଉ ସେ ବହୁତ ବର୍ଷ ହେଲା ଏ ଖେଳ ସବୁ କରାଉଛି ପିଲାଙ୍କୁ ନେଇକି, ଆମେ ବି ଗୌରବ ମନେ କରୁଛୁ ଏଇସବୁ।
ଅବସରପ୍ରାପ୍ତ ସୈନିକ ତରୁଣ ଗାଁ ପିଲାଙ୍କୁ ମାଗଣା ପ୍ରଶିକ୍ଷଣ ଦେବା ସହ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।